କରିଛନ୍ତି, ବାରମ୍ବାର ଆନ୍ଦୋଳନ କରୁଛନ୍ତି।
ବାରମ୍ବାର ଆଜ୍ଞା, ଆମେ 15 ମସିହାରୁ ଅବହେଳିତ। ଭଦ୍ରକ ପୁଣି ଭୁବନେଶ୍ୱର ପର୍ଯ୍ୟନ୍ତ ଆମେ ଷ୍ଟ୍ରାଇକ୍ କରିଥିଲୁ, ତାର କିଛି ହେଲାନି, ଏକତରଫା ଗଲା। ବର୍ତ୍ତମାନ ଯଦି କିଛି ଜିଲ୍ଲା ପ୍ରଶାସନ ନ ଶୁଣୁଛି, ଆମେ ଇଡି ଅଫିସ୍ ଘରେ କରିବୁ, ନବୀନ ନିବାସ ଘରେ କରିବୁ। ତାପରେ ଯଦି ଆହୁରି କିଛି ହୁଏ, ପେଟ୍ରୋଲ ଢାଳିକି ନିଆଁରେ ଆତ୍ମହତ୍ୟା ଦେବୁ, ଆଉ କ'ଣ କରିବୁ? ଯେହେତୁ ଭୋକ ଉପାସରେ 15 ମସିହାରୁ ଆମେ ଅବହେଳିତ, ଦରମା ପାଉନାହାନ୍ତି, ରିଟାୟାର୍ଡ଼ ବାଲାଙ୍କୁ ପଇସା ଦିଆଯାଉନି। ଶେଷରେ ମୋହନ ପଣ୍ଡା ଯିଏ ଅଧ୍ୟକ୍ଷ ମିଛ କଥା କହୁଛି। ତେଣୁ ପ୍ରଥମେ ତାଙ୍କୁ ପ୍ରଫୁଲ୍ଲ ସାମଲ ପରିବାରକୁ ବହିଷ୍କାର କରାଯାଉ, ମୋହନ ପଣ୍ଡାକୁ ଗିରଫ କରାଯାଉ, ଯିଏକି ଏ ମିଛର ମୁଖା ମାନେ ପେଣ୍ଠସ୍ଥଳୀ, ଯିଏକି ତାକୁ ଖୋରାକ ଯୋଗାଉଛି। ତେଣୁ ଏଇସବୁ ଘଟଣାକୁ ନେଇକି ଜିଲ୍ଲାପାଳ ଆସନ୍ତୁ, ଜିଲ୍ଲାପାଳ ଜବାବ ଦିଅନ୍ତୁ ଯେ ଆମେ କେତେ ଥର ତାଙ୍କ ପାଖରେ ଗୁହାରି ଶୁଣିଲୁଣି, ସେ ଜିଲ୍ଲାପାଳ ହେଇକି କାହିଁକି ଶୁଣୁନାହାନ୍ତି? ଜିଲ୍ଲାର ଜିଲ୍ଲାପାଳ ସିଏ, ମାଲିକ ସିଏ, ଲାଭ କ୍ଷତି ବୁଝିବେ ସିଏ। ସିଏ କାହିଁକି ଏକତରଫା ମାନେ ନିଦାବିଷ୍ଣୁ ସାଜିକି ବସିଛନ୍ତି? ଆଉ ପାଣ୍ଡିଆନ ସାର୍ଙ୍କୁ ଅନୁରୋଧ ଯେ ଜଣେ ଲୁଟେରାକୁ ପକେଟରେ ପୁରାଇ ବୁଲୁଛନ୍ତି, ଏଇ ହେଉଛି କ'ଣ ନବୀନ ବାବୁଙ୍କର ନିର୍ମଳ ଶାସନ, ସ୍ୱଚ୍ଛ ଶାସନ? ଚୋରକୁ ପକେଟରେ ପୁରାଇକି ଡିଣ୍ଡିମ ପିଟୁଛନ୍ତି, ସ୍ୱଚ୍ଛ ଶାସନ? ୟାର ଓଡ଼ିଶାବାସୀ ନିଶ୍ଚୟ ଜବାବ ଦେବେ।